ବିଜେଡ଼ିକି ଭୋଟ ନ ଦେଇ ବିଜେପିକି ଭୋଟ ଦେଇ ଆଜି ସନ୍ତୋଷ ସେଠୀ ରାଜରାସ୍ତାରେ। ଘର ହେଉଛି ସିକୋରିଆ। ଯେତେବେଳେ ଗ୍ରାମବାସୀ କହିଥିଲେ ବିଜେଡ଼ିକି ଭୋଟ ଦେବା ପାଇଁ, କିନ୍ତୁ ସେ ବିଜେପିକି ଭୋଟ ଦେଲେ, ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସନ୍ତୋଷ ସେଠୀ। ଏବଂ ନା ତାଙ୍କର ଯେଉଁ ଛୋଟ ବୟସର ଶିଶୁ ଅଛନ୍ତି, ସିଏ ଏଇ ବୟସରେ ସ୍କୁଲ ଯିବା ବୟସରେ ଏବେ ରାଜରାସ୍ତାରେ ଅଟୋରେ ଧରି ବୁଲୁଛନ୍ତି ତାଙ୍କ ବାପା, କାରଣ ସିଧାସଳଖ ଗାଁରୁ ବାସନ୍ଦ କରିଦେଇଛନ୍ତି। ଯେହେତୁ ବିଜେଡ଼ିକି ଭୋଟ ନ ଦେଇ ବିଜେପିକୁ ଭୋଟ ଦେଲେ, ସେଇ ରାଗରେ ଗ୍ରାମବାସୀ ସିଧାସଳଖ ସନ୍ତୋଷ ସେଠୀକୁ ବା ସିଧାସଳଖ ଗାଁରୁ ତଡ଼ି ଦେଇଛନ୍ତି ଏବଂ ବାରମ୍ବାର ଥାନାରେ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଘର ଶୂନ୍ୟ। ତେବେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଫ୍ୟାମିଲି, ଆଙ୍କର ତିନୋଟି ଶିଶୁ। ବର୍ତ୍ତମାନ ଗୋଟିଏ ଶିଶୁକୁ ନେଇ ରାଜଧାନୀ ଭୁବନେଶ୍ୱର ପଳାଇ ଆସିଛନ୍ତି ଏବଂ ପର ଅଟୋ ମାଧ୍ୟମରେ ଯାହା କିଛି ରୋଜଗାର ହେଉଛି ସେଥିରେ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଘର କହିବାକୁ ଗଲେ ଏମ୍ସର ବାରଣ୍ଡା ହେଉଛି ତାଙ୍କର ଘର। ଏମ୍ସ ବାରଣ୍ଡାରେ ଦିନସାରା କାର୍ଯ୍ୟ କରି ରାତିରେ ଏମ୍ସ ବାରଣ୍ଡାରେ ଏଇ ତିନି ଜଣ ସଦସ୍ୟ ସିଧାସଳଖ ବାରଣ୍ଡାରେ ଶୋଇପଡ଼ନ୍ତି। କାରଣ ୟାଙ୍କର ଗୋଟିଏ ଭୁଲ ହେଉଛି କି ବିଜେଡ଼ିକୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେଲେ, ସେଥିପାଇଁ ଆଜି ରାଜରାସ୍ତାରେ। ଯେତେ ଗୁହାରି କଲେ ମଧ୍ୟ ସିକୋର ଥାନା ଅଞ୍ଚଳକୁ ବା ଥାନାବାସୀ କେହି କିଛି ଶୁଣୁନାହାନ୍ତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣ ବିଜେଡ଼ି କି ଭୋଟ ନ ଦେଇ ବିଜେପିକୁ ଭୋଟ ଦେଲେ, ଆଜି ଏଇ ଅସୁବିଧା କି?
ଥରେ ଦୁଇଥର ଫୋନ୍ କଲେ, କହିଲେ କିଏ ସେ? ହଁ, ସନ୍ତୋଷ। ଯା, ତମେ ତମ ଚିହ୍ନ ଜାଣିଛ? ମୁଁ କହିଲି ମୁଁ ଜାଣିବିନି। ଯା, ଆମର ଶଙ୍ଖ। ମୁଁ କହିଲି ତମର କଂଗ୍ରେସରେ ଥିଲ। ଯା, ନାଇଁ ନାଇଁ, ମୁଁ ଏବେ ନବୀନ ବାବୁ ସହିତ ଇଏ କରିଦେଇଛି। ପ୍ରଦୀପ ସାହୁ ଆଇଲେ ହେରି ତ ଏପଟୁ। ମୁଁ କହିଲି ସେ ଏତେ ତିନି ଥର ଏମ୍ଏଲ୍ଏରୁ ଏପଟକୁ ଆଇଲେଣି ହେରି, ଆଉ କ'ଣ ତମେ କହୁଛ? ନାଇଁ, ଆମେ ସେଥିରେ ଦେବୁନି, ଆମେ ବିଜେପିରେ ଦେବୁ। ଯିଏ ଆସିଲେ ସୁଦ୍ଧା ଆମେ ନରେନ୍ଦ୍ର ମୋଦିକି ହିଁ ଦେବୁ, ସେ ହାରନ୍ତୁ କି ଜିତନ୍ତୁ। ଯେ ଠିକ୍ ଅଛି। ଭୋଟ ପରେ ଯେମିତି ଆସି ସାରିଲା ପରେ, ଭୋଟ ଗଣତି ପରେ ଆମକୁ ଆଉ ବାସସ୍ଥାନ ମିଳିଲାନି। ଏଇଭଳିଆ ଅସୁବିଧାରେ ଆମେ ପଡ଼ିଲୁ। ନା ବି ପଢ଼େଇ ପାରୁଛୁ। ତିନିଟା ପିଲା, ଭାଇମାନ ଭାଇ ତାଙ୍କ ବଲରେ ପଡ଼ିକି, ତାଙ୍କମାନଙ୍କ ସାଥିରେ ପଡ଼ିକି, ଆମମାନଙ୍କୁ ଘରୁ ତଡ଼ିକି ଆମେ ଆଜି ତିନିଟା ପିଲା, ଦୁଇଟା ପିଲା ହେଉଛନ୍ତି ଶୋଉଛନ୍ତି ନୟାଗଡ଼, ତାଙ୍କ ପାଖରେ ରହୁଛନ୍ତି। ମୋର ରଣପୁର ପଟେ ମୋ ଦେଢ଼ ଶାଶୁ ନମଗାଡ଼ିଆ ଖଣ୍ଡେସି, ଆଉ ଜଣେ ଏଇଠି ମୋ ସାଥିରେ ଦୁଷ୍ଟ ପୁଅ ବୋଲି ମୋ ସାଥିରେ ବୁଲୁଛି।
ଆପଣଙ୍କ ଯେଉଁ ବୟସରେ ଛୋଟ ପିଲା ସ୍କୁଲ ଯିବା କଥା, ଆପଣଙ୍କ ସହିତ ଅଟୋରେ ବୁଲୁଛନ୍ତି, କ'ଣ କହିବେ?
ମୁଁ ଚାହୁଁଛି ଯେ ଏତିକି ପ୍ରଭୁଙ୍କୁ ଚାହୁଁଛି, ଜୟ ଜଗନ୍ନାଥଙ୍କୁ ଗୁହାରି କରୁଛି, ଆପଣମାନଙ୍କୁ ଗୁହାରି କରୁଛି କି ମୁଁ ସେ ଗାଁରେ ରହିବା ପାଇଁ ଚାହୁଁଛି। ଆଉ ଫାଣ୍ଡି ବାବୁ ଚାହିଁଲେ ରହିପାରିବେ, ଏମାନେ ରହିପାରିବେ। ଆଉ ମୁଁ ସେ ଗାଁରେ କିନ୍ତୁ ମୋ ପିଲା ତିନିଟା ପାଠ ପଢ଼ିବା ପାଇଁ ମୁଁ ଚାହୁଁଛି। ଗଇନିଲା ବେଳକୁ ଦୁଇଥର କହିଛୁ, ଭୋଟ ଯେଉଁଦିନ ଗଲୁ ଦେବା ପାଇଁ ଆମ ମନ ଇଚ୍ଛା ଗଲୁ, ଆମକୁ ଫୋନ୍ କରିନାହାନ୍ତି। ଆମେ ଅଟୋ ନେଇକି ଗଲୁ, ଅଟୋ ନେଇକି ଏତିକି ମୁହଁ ପୋତି ଦେଲେ, କଥା କହିଲେନି। କାହିଁକି ଆମ ଏରିଆଟା ବିଜେଡ଼ି ଆସିଛି, ହେଲେ ଭୋଟ ବି ଏଥିରେ ଅଛି। ଆମ ୱାର୍ଡ଼ ମେମ୍ବର ଅଛନ୍ତି କ'ଣ ବିଜେଡ଼ି କିମ୍ବା ଗଣେଶ ଦେବ। ଏତିକି ହେଲା ଆମ ଏରିଆରୁ ଯାଇଛନ୍ତି ହେରି ବୋଲି ଟିକେ ଅସୁବିଧା ହେଉଛି। ମୁଁ ଯାଇ
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବିଜେଡ଼ି କି ଛାଡ଼ିକି ବିଜେପିକି ଭୋଟ ଦେଲେ, ଏସବୁ ଅସୁବିଧା ହୋଇଛି କି?
ହଁ, ଏଇଥିରେ ଟିକେ ଅସୁବିଧା ହେଉଛି। ସେମାନେ କହିଲେ ଆମେ କହୁଥିଲୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ, କାହିଁ ତୁମେ ଦେଲନି? ଆମେ କହିଲୁ ଆମ ଇଚ୍ଛା ଯାହାକୁ ଦେବୁ। ଆମେ କହିଲୁ ଆମେ ଦେବୁ ମୋଦି ସରକାରକୁ ଦେବୁ, ଆମେ ତୁମକୁ ଦେବୁନି। ସେଥିପାଇଁ ମୁଁ ମୋଦି ସରକାର ବାବୁଙ୍କୁ ଦେଲି। ତାପରେ ଆମ ଭାଇ ଭିତରେ ପାଟିତୁଣ୍ଡ ହେଇକିରି ସେଥିପାଇଁ କିରି ଚାବି ପକେଇଛନ୍ତି। ମୁଁ କହିଲା କ'ଣ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କହିଲି, ଥାନାରେ ଯାଇକି କହିଲି, କହିଲେ କି ଆମେ ସେ କଥା ବୁଝିପାରିବୁନି। ମୁଁ ଯାଇକି ଜଣଙ୍କ ଘରେ ଆମେ ପିଲା ଛୁଆକୁ ଧରିକି ଶୋଇଲୁ। ସେ କହିଲେ କି ନାଇଁ ନାଇଁ, ତୁମ ସ୍ୱାମୀ ଆଇଲେ ଯାଇକି ଆମେ ସେ କଥା ବୁଝିବୁ, ନହେଲେ ବୁଝିପାରିବୁନି। ଏକଥା କହିଲେ। ମୋ ପିଲା ଛୁଆମାନେ ସେଥିପାଇଁ ପାଠ ପଢ଼ି ପାରୁନାହାନ୍ତି, ଗାଁରେ ରହିପାରୁନାହାନ୍ତି। ଆମକୁ ଗ୍ରାମବାସୀମାନେ ସମସ୍ତେ ତଡ଼ି ଦେଉଛନ୍ତି, ଆଉ ଯାହା ଦେଢ଼ଶୁର ତଡ଼ି ଦେଉଛନ୍ତି, କହୁଛନ୍ତି ତମେ ଏ ଘରେ ରହିବ ନାହିଁ ବୋଲିକି।
ବିଜେପି
ଯେ ଆପଣଙ୍କ ଦୁଇଟା ଛୁଆ, ବର୍ତ୍ତମାନ ତିନିଟା ଛୁଆ ପାଠ ପଢ଼ି ପାରୁନାହାନ୍ତି, କ'ଣ କରିବେ?
ପାଠ ମୁଁ ଚାହୁଁଛି ଆଜ୍ଞା, ସେଠି ଟିକେ ଫାଇଲା ନହେଲେ ଏଠିକି କହିଲେ ଫାଣ୍ଡିରେ, ଆମେ ସେ ଫାଣ୍ଡିବାଲା ଯଦି କହିବେ ନାଇଁ ଏମାନେ ରହିକିରି ଏଠି ଗାଁରେ ରହିକି ପାଠଶାଠ ପିଲାଙ୍କୁ ପଢ଼ାନ୍ତୁ ବୋଲିକି, ଆମେ ସେଥିପାଇଁକି ପଢ଼େଇବୁ, ସେଠି ରହିକି ପଢ଼େଇ ପାରିବୁ। ଆଉ ଆମେ କୁଆଡ଼େ ଆମେ ଚାହୁଁନୁ ରାଜଧାନୀରେ ବୁଲିବା ପାଇଁ। ସେଥିପାଇଁ ମୋ ପିଲାମାନେ ମୂର୍ଖ ହେଇଯାଉଛନ୍ତି ଆଜ୍ଞା। ଆଉ ଆମେ ଚାହୁଁଛୁ ସେଇଠି ରହିକି ମୋ ପିଲା ଛୁଆମାନେ ପାଠ ପଢ଼ିବେ ଆଉ ମଣିଷ ହେଇପାରିବେ। ଆମେ ଚାହୁଁଛୁ ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ ସେଠି।
ବର୍ତ୍ତମାନ ଆପଣ ରାଜଧାନୀ ଭୁବନେଶ୍ୱର କେଉଁଠି ରହୁଛନ୍ତି ଆଉ କ'ଣ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ମୁଁ କିଛି କାର୍ଯ୍ୟ କରୁନାହିଁ। ଆଉ ଆମେ ଏଇ ମାନେ ପର ଅଟୋଟାକୁ ଭଡ଼ା ଆଣିକିରି ଆଉ ଚଲେଇକିରି ଦୁଇ ପଇସା ବାହାର କରିକି ସେଇଥିରୁ ଚଳୁଛୁ।
ଆଉ ଆମେ କୌଣସି କାର୍ଯ୍ୟକ୍ରମ କରିବାକୁ ଯାଇପାରୁନୁ ପିଲା ଛୁଆଙ୍କୁ ଧରିକିରି। ଆମେ ଶୋଉଛୁ ଏମ୍ସିରେ ଯାଇକି ଶୋଉଛୁ, ଆମର ଘର ଦ୍ୱାର ନାହିଁ ବୋଲିକି।
ଏବେ ଚାହୁଁନ୍ତି କ'ଣ?
ଏବେ ଚାହୁଁଛୁ, ଆମେ ଚାହୁଁଛୁ ଆମେ କେମିତି ଆମ ଗାଁରେ ରହିବୁ ବୋଲିକି ଚାହୁଁଛୁ। ସରକାର ବାବୁ ଯଦି ଆମ କଥା ଟିକେ ବୁଝିପାରିବେ, ତାହେଲେ ଆମେ ସେଠି ଯାଇକି ଗ୍ରାମବାସୀମାନେ ରହିକିରି ପାଠଶାଠ ପିଲାଙ୍କୁ ପଢ଼େଇକି ରହିପାରିବୁ।
ଯାହା ଥିଲା କି ବିଜେଡ଼ି କି ଭୋଟ ନ ଦେଇ ବିଜେପିକୁ ଭୋଟ ଦେବା ଯୋଗୁଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସିକୋ ଅଞ୍ଚଳରେ ତାଙ୍କର ଗାଁ, ସେ ଗାଁକୁ ଯାଇପାରୁନାହାନ୍ତି, କାରଣ ସେ ଗ୍ରାମବାସୀ ଏବଂ ତାଙ୍କ ନିଜ ଭାଇ ମଧ୍ୟ ପଚାରୁନାହାନ୍ତି। ଯଦି ସେ ଗାଁରେ ଏମାନଙ୍କୁ ଦେଖନ୍ତି, ସିଧାସଳଖ ବାଡ଼ାନ୍ତି। ଏବଂ ଯାହା ରହିଛି କି ସିକୋର ଥାନା ଅନେକ କମ୍ପ୍ଲେନ୍ କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଜିରୋ, ଯେଉଁଥିପାଇଁ ଆଜି ରାଜରାସ୍ତାକୁ ପଳାଇ ଆସନ୍ତି। ଆଉ ଯଦି ତାଙ୍କର ଏସବୁ ସୁବିଧା ବା ଯାହା ରହିଛି କି ତାଙ୍କ ଗାଁକୁ ସେ ଯଦି ଫେରି ନପାରିବେ, ଏଇ ରାଜଧାନୀ ଭୁବନେଶ୍ୱରରେ ଆତ୍ମହତ୍ୟା ଦେବେ ବୋଲିକା ସିଧାସଳଖ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, କାରଣ ଭୋଟ ଦେବା ହେଉଛି ସ୍ୱାଧୀନ, ଭୋଟ ଦେବା ହେଉଛି ନିଜର ଅଧିକାର। ଆମେ କାହାକୁ ଭୋଟ ଦେବା ଆମ ଉପରେ ଡିପେଣ୍ଡ, ଆମ ଅଧିକାର। କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ଆମେ ଯଦି ଭୋଟ ଦେବା ବା ଅନ୍ୟମାନଙ୍କ ପ୍ରଲୋଭନରେ ଯଦି ଭୋଟ ନଦେଲେ ଏଭଳି ଶିକାର ହେବା, ତାହା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହିତ ମନସାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।